ତ ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜିଓ ତରଫରୁ ଗୋଟେ ଖରାପ ଖବର, ବ୍ୟାଡ଼ ନ୍ୟୁଜ୍ ଆସି ପହଞ୍ଚି ଯାଇଛି। ଯେଉଁ ଖରାପ ଖବର କି ଜିଓର କଲ୍ ଉପରେ, ମାନେ ଆପଣ ଜିଓରୁ ଅଦର ହେଉ, ଜିଓକୁ ଜିଓ ଯେଉଁ କଲ୍ କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଫ୍ରି ଥିଲା। କିନ୍ତୁ କାଲିଠାରୁ, ମାନେ 10 ଅକ୍ଟୋବର ଠାରୁ ବର୍ତ୍ତମାନ ତାକୁ ଆପଣ ପଇସା ଦେଇ ପକାଇବାକୁ ପଡ଼ିବ। ଆପଣମାନେ ବୁଝିପାରୁନଥିବେ, ନାଇଁ ଆପଣ ଫ୍ରି ନଥିଲା, ସବୁ ତ ଆପଣ ପ୍ଲାନ୍ରେ ବି ପକାଉଥିଲେ। କିନ୍ତୁ ଜିଓରୁ ଜିଓକୁ ଆପଣଙ୍କୁ ବର୍ତ୍ତମାନ ସବୁବେଳେ ଫ୍ରି ମିଳିବ, କିନ୍ତୁ ଜିଓରୁ ଅଦର ନେଟୱାର୍କକୁ ଆପଣଙ୍କୁ ଅବିକା ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ମାନେ ଆପଣ ଯେଉଁ 149 ହେଉ, 349 ହେଉ, 449 ହେଉ, ଯାହା ବି ପ୍ଲାନ୍ ପକାଉଥିଲେ, ସେଥିରେ ଆପଣ ଜିଓରୁ ଜିଓକୁ ବା ଜିଓରୁ ଅଦରକୁ ଆପଣ ଫ୍ରି କଲ୍ କରିପାରୁଥିଲେ। କିନ୍ତୁ ସେଇଟା ବର୍ତ୍ତମାନ ବନ୍ଦ ହେଇକି ଆପଣ ଜିଓରୁ ଜିଓକୁ ତ କଲ୍ କରିବେ, ବଟ୍ ଜିଓରୁ ଅଦରକୁ, ମାନେ ଜିଓରୁ ଯଦି ଆପଣ ଆଇଡ଼ିଆ କରୁଛନ୍ତି, ଜିଓରୁ ଯଦି ଏୟାରଟେଲ୍ କରୁଛନ୍ତି, ଜିଓରୁ ଯଦି ଭୋଡ଼ାଫୋନ୍କୁ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। କ'ଣ ପାଇଁ ଏ ନିୟମ ବାହାର କଲା, ତା ବି ଆପଣ ଶୁଣି ନିଅନ୍ତୁ। ଗଭର୍ଣ୍ଣମେଣ୍ଟ 2017ରେ ଗୋଟେ ଚାର୍ଜ ବାହାର କରିଥିଲା, ଇଣ୍ଟର କନେକ୍ଟ ୟୁଜେସ୍ ଚାର୍ଜ। ଆପଣ ଯେତେବେଳେ ଅଦର ନେଟୱାର୍କକୁ କଲ୍ କରିବେ, ତ ସେ ନେଟୱାର୍କକୁ ପର୍ ମିନିଟ୍ ଆପଣଙ୍କୁ 6 ପଇସା ଦେବାକୁ ପଡ଼ିବ। ମାନେ ଯଦି ଆପଣ ଏୟାରଟେଲ୍ ଜିଓରୁ କଲ୍ କରୁଛନ୍ତି ଆଇଡ଼ିଆକୁ, ତାହେଲେ ଜିଓ ଆପଣ ସିନା ପଇସା ଦେଉନଥିଲେ ବା ଆପଣ ସେଇ ଯେଉଁ ପ୍ଲାନ୍ ପକାଇଥିଲେ, କିନ୍ତୁ ଜିଓ ତା'ର ଏକ୍ସଟ୍ରା 6 ପଇସା ପର୍ ମିନିଟ୍ ସେ ନେଟୱାର୍କକୁ ଦେଉଥିଲା। ଏ ଜିନିଷଟା, ଏ କଣ୍ଟିନ୍ୟୁ ବା ଇଣ୍ଟର କନେକ୍ଟ ୟୁଜେସ୍ ଚାର୍ଜ 2020 ପାଇଁ ଗଭର୍ଣ୍ଣମେଣ୍ଟ 6 ପଇସା ଲେଖା ଅଲରେଡ଼ି ରୁଲ୍ କରିଥିଲା, ଯାହାଦ୍ୱାରା କି ଜିଓ ଅଲରେଡ଼ି ସେ 6 ପଇସା 2020 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସେ ଜିଓ ଲସ୍ ହେଉଥିଲା ମାସକୁ 200 କୋଟି ହିସାବରେ। ବର୍ତ୍ତମାନ ସୁଦ୍ଧା 13,000 କୋଟି ଅଲରେଡ଼ି ଜିଓ ଅଦର କମ୍ପାନୀମାନଙ୍କୁ ଦେଇସାରିଛି ଅଦର କଲ୍ ହିସାବରେ। କିଛି ନାହିଁ, ମାଗଣା ନାହିଁ, ସେ ଆମଠୁ ପଇସା ବି ନେଉଥିଲା, କିନ୍ତୁ ଅନଲିମିଟେଡ଼ ଆମେ ଗପୁଥିଲେ, ସେ କିନ୍ତୁ ଲିମିଟେଡ଼ ପଇସା ନେଉଥିଲା। ଲୋକ 349 ପକେଇକି ବି 5000, 500, 600 ଟଙ୍କାର କଥା କହୁଥିଲେ। କିନ୍ତୁ ଏବେ ଯେଉଁ ଅନଲିମିଟେଡ଼ ଗପଟା ଆଉ ନାହିଁ, ବା ଲିମିଟେଡ଼ ଗପ ବା ଅନଲିମିଟେଡ଼ ଗପ, ଯାହା ବି ଗପ ଆପଣ ଅଦର ନେଟୱାର୍କକୁ ଯାହା ବି ଗପନ୍ତୁ, ଆପଣଙ୍କୁ ତା ପାଇଁ ଏକ୍ସଟ୍ରା ପ୍ଲାନ୍ ପକାଇବାକୁ ପଡ଼ିବ। ତ ସେଇ ଯେଉଁ ପ୍ଲାନ୍ଟା କ'ଣ କ'ଣ ଅଲରେଡ଼ି ଜିଓ ବାହାର କରିଦେଇଛି, ଏବେ ତା'ର ଅଫିସିଆଲି ଆନାଉନ୍ସମେଣ୍ଟ ହେଇଯାଇଛି। ଯେମିତିକି ଆପଣଙ୍କୁ 10 ଟଙ୍କା ରିଚାର୍ଜ କରିବେ, ତା ଦେହରେ ଆପଣଙ୍କୁ 124 ମିନିଟ୍ ମିଳିବ ଏବଂ ତା ସହିତ ଜିଓ ମଧ୍ୟ 1 GB data ଦେବ। ଜିଓ କହୁଛି, ନାଇଁ, ମୁଁ ପଇସା ଯଦି ବି ନେବି, ମୁଁ ତା ଦେହରେ ଆପଣଙ୍କୁ 1 ଜିବିର ଡାଟା ବି ଦେବି, ସେ ବି ଗୋଟେ ମାସର ଭାଲିଡ଼ିଟି ପାଇଁ। ଆଉ ଯଦି 20 ଟଙ୍କା ପକାଉଛନ୍ତି, 249ରେ 2 GB data. ଯଦି 50 ଟଙ୍କା ରିଚାର୍ଜ କରୁଛନ୍ତି, 656ରେ 5 GB data. ଯଦି 100 ଟଙ୍କା ରିଚାର୍ଜ କରୁଛନ୍ତି, 1362 ମିନିଟ୍, ତା ସହିତ 10 ଜିବିର ଡାଟା ଆପଣଙ୍କୁ ମିଳିବ। ଆପଣଙ୍କୁ ପଇସା ଦେବେ, ବଟ୍ ଯେଉଁ ତା ଦେହରେ ଜିଓ ଅଲରେଡ଼ି ଆପଣଙ୍କୁ ଏବେ କଷ୍ଟ ନ ଦେଇକି ଆପଣଙ୍କୁ ତା ଦେହରେ ଡାଟା ବି ଦେଇଦେଉଛି। ତ ଇଏ ଥିଲା ତା'ର ଗୋଟେ ମାନେ ଚାର୍ଜ, ଯେଉଁଟାକି ସେ ଆଗକୁ କରିବ। ଆଚ୍ଛା, ଏ ଚାର୍ଜ କେଉଁମାନଙ୍କ ପାଖରେ ଲାଗୁ ହେବ? ଏ ପ୍ଲାନ୍ ଯେଉଁମାନଙ୍କର ଅଲରେଡ଼ି ଆପଣ ଯଦି 9 ତାରିଖ ପୂର୍ବରୁ ବା 10 ତାରିଖ ପୂର୍ବରୁ ଅଲରେଡ଼ି ପ୍ଲାନ୍ ପକାଇ ଦେଇଛନ୍ତି, ଆପଣଙ୍କ ପାଇଁ ଲାଗୁ ହେବନି। ଆପଣ ଅଲରେଡ଼ି ଗପି ଚାଲିବେ। କିନ୍ତୁ ଆପଣ ଯେବେ ପ୍ଲାନ୍ ସରିବ, ସେବେଠୁ ଆପଣ ତ ସେଇ ଯଦି ଆପଣ 349 ପକାଇଛନ୍ତି, ତାହେଲେ 349 ତ ପକାଇବେ, ଯେଉଁଟାକି ଜିଓରୁ ଜିଓକୁ ଫ୍ରି ରହିବ। କିନ୍ତୁ ଜିଓରୁ ଅଦରକୁ ଫ୍ରି ପାଇଁ ଆପଣ 10 ହେଉ, 20 ହେଉ, 50 ହେଉ, ସେତିକି ଟଙ୍କାର ଗୋଟେ ରିଚାର୍ଜ କରିବାକୁ ପଡ଼ିବ, ଯେଉଁଠିକି ଆପଣ ଅଦର ନେଟୱାର୍କକୁ ଗପିବା ପାଇଁ। ଯଦି ଆପଣ ପକାଇ ନାହାନ୍ତି ବା ସରିଯାଉଛି ଆଜି ସୁଦ୍ଧା ପ୍ଲାନ୍, କାଲି ଯେତେବେଳେ ଆପଣ 10 ଅକ୍ଟୋବରଠୁ ଯଦି ଆପଣ ପ୍ଲାନ୍ ପକାଉଛନ୍ତି, ଆପଣ ଯେକୌଣସି ପ୍ଲାନ୍ ଚୁଜ୍ କରିବେ, ସେ 149 ହେଉ, 349 ହେଉ, 449 ହେଉ, ଯାହା ବି ହେଉ, ସେ ତ ପକାଇବେ। ତା ସହିତ ଆପଣ ଏ ଛୋଟ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ଚାରିଟା ଭାଉଚର୍ ଆପଣଙ୍କୁ ମିଳିଛି। ଆପଣଙ୍କୁ ଏଇ ଚାରିଟା ପ୍ଲାନ୍, ମାନେ 10 ଟଙ୍କାରେ 124 ମିନିଟ୍, 20 ଟଙ୍କାରେ 249 ମିନିଟ୍, ଏଇ ଯେଉଁ ପ୍ଲାନ୍ଟା ଅଲରେଡ଼ି ଏଇଟା ଆପଣଙ୍କ ମାଇ ଜିଓ ଆପ୍ରେ ଶୋ କରିଯିବ। ଆପଣ ତାକୁ ଏକ୍ସଟ୍ରା ରିଚାର୍ଜ କରିବେ। ତା ଦେହରେ ଆପଣଙ୍କୁ 1 GB data ବି ଏକ୍ସଟ୍ରା ମିଳୁଛି। ଅବଶ୍ୟ ଏଠି କିଛି ଲସ୍ ନାହିଁ, ବଟ୍ ଆପଣଙ୍କୁ ଏକ୍ସଟ୍ରା 10, 20 ଟଙ୍କା ଦେବାକୁ ପଡ଼ିବ। ଆ ଦେହରେ ଲାଭ ବହୁତ ହେବ ଜିଓର, କାରଣ ଜିଓରେ ଆଉ ଯେଉଁମାନେ ବି ଅଦର ନେଟୱାର୍କ ଥିଲେ, ସେମାନେ ସବୁବେଳେ ଚେଷ୍ଟା କରିବେ ଜିଓକୁ ଯିବା ପାଇଁ। ଯେତିକି ବି ପୋର୍ଟାବିଲିଟି ହେଉଥିଲା, ବର୍ତ୍ତମାନ ପୋର୍ଟାବିଲିଟି ପ୍ରଚୁର ହେଇଯିବ। ଆଉ ଜିଓ କଷ୍ଟମର ଯେତିକି ହେଇଛନ୍ତି, ସେ ବି ପୁରା ତା'ର 10 ଗୁଣା 15 ଗୁଣା ହେଇକି ଜିଓ, ମୋତେ ଲାଗୁଛି ଜିଓ ଭାରତ ସାରା କଭର୍ କରିଦେବ। ଅଦର କମ୍ପାନୀ ଆଉ ରହିବାର ମୋତେ କାହିଁ ଚାନ୍ସ ହିଁ ଲାଗୁନି। ତ ଇଏ ଥିଲା ଜିଓ ନ୍ୟୁଜ୍। ଆପଣ ଯଦି ପ୍ଲାନ୍ ପକାଇ ଦେଇଛନ୍ତି, ଯେବେ ପ୍ଲାନ୍ ସରିବ ସେବେ ପକାଇବେ। ଯଦି ପକାଇ ନାହାନ୍ତି, କାଲି ସୁଦ୍ଧା ଆପଣଙ୍କ ପ୍ଲାନ୍ ସରୁଛି, ମାନେ 10 ତାରିଖ ସୁଦ୍ଧା, ତାହେଲେ ଆପଣ 11 ତାରିଖଠୁ ରିଚାର୍ଜ କଲେ ଆପଣଙ୍କୁ ଏକ୍ସଟ୍ରା 10, 20, 50 ଭାଉଚର୍ ପକାଇବାକୁ ପଡ଼ିବ ଅଦର ନେଟୱାର୍କ ପାଇଁ। ସିମ୍ପଲ୍ କଥା, ଏତେ କଷ୍ଟ ନାହିଁ, କିନ୍ତୁ ଆପଣଙ୍କୁ ଏ ନିୟମ ଚେଞ୍ଜ କରିବାକୁ ପଡ଼ିଲା।
ଆହୁରି ଆଗକୁ ମଧ୍ୟ ମୋତେ ଲାଗୁଛି ବହୁତ କିଛି ନିୟମ ଆସିପାରେ। ତ ଇଏ ଥିଲା ଜିଓ ତରଫରୁ ଗୋଟେ ନ୍ୟୁଜ୍। ଯଦି ଆପଣଙ୍କୁ ଏ ନ୍ୟୁଜ୍ ଇନଫର୍ମେସନ୍ ଭଲ ଲାଗିଲା, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏ ଇନଫର୍ମେସନ୍ ଆପଣ ସାଙ୍ଗମାନଙ୍କୁ, ଫ୍ୟାମିଲିମାନଙ୍କୁ, ସମସ୍ତଙ୍କୁ ସେୟାର କରିକି ଜଣାଇ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ଭାବୁଛି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ରହୁଛି, ନମସ୍କାର। ଏଇଭଳି ଇନଫର୍ମେସନ୍, ଜବରଦସ୍ତ ୟୁଜଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ବେଲ୍ ଆଇକନ୍ ଆସିବ ଆଉ ଘଣ୍ଟି ବଟନ୍କୁ ଚିପିବାକୁ ଜମାରୁ ଭୁଲିବେନି। ତ ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।